ପିକନିକ ବସ୍ ସହିତ ଟ୍ରଲର ଓ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା, 5 ଗୁରୁତର, 35 ଆହତ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା 149 ନମ୍ବର ଜାତୀୟ ରାଜପଥ ଭେଜିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ ବସ୍ ସହିତ ଟ୍ରଲର ଓ ହାଇୱା ଗାଡ଼ିର ମୁହାଁମୁହିଁ ଧକ୍କା, 5 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 35 ଜଣ ଆହତ ହୋଇଥିବା ସୂଚନା। ଗୁରୁତରମାନଙ୍କୁ ତାଳଚେର ସ୍ଥିତ ମଣ୍ଡାପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରୁପମା ନାମକ ଏକ ପିକନିକ ବସ୍ ସମ୍ବଲପୁରରୁ ବଡ଼ଚଣା ଅଞ୍ଚଳକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ପିକନିକ ବସ୍କୁ ଏକ ଟ୍ରଲର ଧକ୍କା ଦେବା ସହିତ ଗୋଟେ ହାଇୱା ଟ୍ରକ୍ ମଧ୍ୟ ଏକକାଳୀନ ଭାବେ ଧକ୍କା ଦେଇଥିଲା। ତେବେ ଆହତ ଓ ଗୁରୁତରଙ୍କୁ ମହାବୀର ରୋଡ ପୋଲିସ ସାହାଯ୍ୟରେ ଉଦ୍ଧାର କରାଯାଇଛି। ବସ୍ରେ ମୋଟ 40 ଜଣ ଯାତ୍ରୀ ରହିଛନ୍ତି। ତେବେ ଟ୍ରଲର ଡ୍ରାଇଭରଙ୍କ ସହିତ ବସ୍ରେ ଥିବା 4 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ସହ କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।